ବନ୍ଧୁଗଣ, ଭଗବାନ ଶିବଙ୍କର ଅତି ପ୍ରିୟ ମାସ ହେଉଛି ପବିତ୍ର ଶ୍ରାବଣ ମାସ। ଏହି ପବିତ୍ର ମାସରେ ଭଗବାନ ଶିବଙ୍କର ଭକ୍ତମାନେ ବିଶେଷ ପୂଜା ଆରାଧନା କରି ତାଙ୍କୁ ପ୍ରସନ୍ନ କରିଥାନ୍ତି। ମନାଯାଏ ଯେ ସମସ୍ତ ଦେବତାମାନଙ୍କ ମଧ୍ୟରୁ ଭଗବାନ ଶିବ ହେଉଛନ୍ତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେ ମହାଦେବଙ୍କର ପୂଜା କରିବା ସହ ତାଙ୍କର ପ୍ରିୟ ଶ୍ରାବଣ ମାସରେ ବିବାହିତ ମହିଳାମାନଙ୍କୁ କିଛି ବିଶେଷ ନିୟମ ଗୁଡ଼ିକର ପାଳନ କରିବା ସହିତ କିଛି ଜରୁରୀ କାର୍ଯ୍ୟ ମଧ୍ୟ କରିବା ଉଚିତ। ତେବେ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ ଯେ ସୌଭାଗ୍ୟବତୀ ମହିଳାମାନଙ୍କୁ ଏହି ଶ୍ରାବଣ ମାସରେ କେଉଁ କେଉଁ ବିଶେଷ କାର୍ଯ୍ୟ ବା ନିୟମ ଗୁଡ଼ିକର ପାଳନ କରିବା ଉଚିତ, ଯାହାଦ୍ୱାରା ସେମାନଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହେବା ସହିତ ଘରକୁ ଧନ, ସୁଖ ଏବଂ ସମୃଦ୍ଧି ଆସିଥାଏ। ଏଥିସହିତ ଶ୍ରାବଣ ମାସରେ କ'ଣ ଖାଇବା ଅନୁଚିତ, ଶ୍ରାବଣ ମାସରେ କେଉଁ ନିୟମ ପାଳନ କରିବେ, ମହାଦେବଙ୍କୁ ପୂଜାରେ କେମିତି ପ୍ରସନ୍ନ କରାଇବେ ଓ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ ଓ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ସଧବା ନାରୀମାନେ ଶ୍ରାବଣ ମାସରେ କେଉଁ ପାଞ୍ଚଟି କାମ କଲେ ଘରକୁ ଧନ, ସୁଖ ଓ ସମୃଦ୍ଧି ଆସିଥାଏ। ନମ୍ବର 1, ଶୁଭ କାର୍ଯ୍ୟଗୁଡ଼ିକରେ ଲାଲ ରଙ୍ଗର ବସ୍ତ୍ରର ବିଶେଷ ମହତ୍ତ୍ୱ ରହିଥାଏ। ଲାଲ ରଙ୍ଗ ସୌଭାଗ୍ୟର ପ୍ରତୀକ ହୋଇଥିବାରୁ ପୂଜା ସମୟରେ ଏହା ପିନ୍ଧିବା ଦ୍ୱାରା ସୌଭାଗ୍ୟ ଲାଭ ହୋଇଥାଏ। ଠିକ୍ ସେହିପରି ଭଗବାନ ଶିବଙ୍କର ଏହି ପ୍ରିୟ ମାସରେ ତାଙ୍କ ପୂଜା କରିବା ସମୟରେ ବିବାହିତ ମହିଳାମାନେ ଲାଲ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଭୋଳାନାଥ ଓ ମାତା ପାର୍ବତୀଙ୍କର ଆଶୀର୍ବାଦରୁ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ନମ୍ବର 2, ମାନ୍ୟତା ଅନୁସାରେ ପବିତ୍ର ଶ୍ରାବଣ ମାସରେ ମହିଳାମାନେ ପ୍ରତିଦିନ ସକାଳୁ ଶୀଘ୍ର ଉଠି ସ୍ନାନ କରି ପୂଜା କରିବା ଉଚିତ। ଯେଉଁ ମହିଳାମାନେ ଶ୍ରାବଣ ସୋମବାରରେ ବ୍ରତ ରଖନ୍ତି, ସେମାନେ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଗବାନ ଶିବ ଓ ମାତା ପାର୍ବତୀଙ୍କର ପୂଜା କରିବା ଉଚିତ। ବିଶେଷ କରି ବ୍ରତ ଦିନଗୁଡ଼ିକରେ କେଶ ସଫା କରିବା ଦ୍ୱାରା ମଧ୍ୟ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 3, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଜ ରଙ୍ଗର ସମ୍ବନ୍ଧ ବୁଧ ଗ୍ରହ ସହ ରହିଅଛି ଓ ବୁଧ ଗ୍ରହ ପ୍ରଭାବରେ ବ୍ୟକ୍ତିକୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ବିବାହିତ ମହିଳାମାନେ ସବୁଜ ରଙ୍ଗର ଚୁଡ଼ି ଓ ବସ୍ତ୍ର ପିନ୍ଧିବା ଦ୍ୱାରା ମଧ୍ୟ ତାକୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। କୁହାଯାଏ କି ସବୁଜ ରଙ୍ଗ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ଶୀଘ୍ର ପ୍ରସନ୍ନ କରିଥାଏ। ତେଣୁ ଏହି ପବିତ୍ର ଶ୍ରାବଣ ମାସରେ ବିବାହିତ ନାରୀମାନେ ସବୁଜ ରଙ୍ଗର ଚୁଡ଼ି ନିଶ୍ଚୟ ପିନ୍ଧନ୍ତୁ। ନମ୍ବର 4, ସିନ୍ଦୁର 16 ଶୃଙ୍ଗାର ସାମଗ୍ରୀ ମଧ୍ୟରୁ ଗୋଟିଏ। ଜଣେ ବିବାହିତ ମହିଳା ଏବଂ ଏମାନଙ୍କ ପାଇଁ ଏହାର ଖୁବ୍ ମହତ୍ତ୍ୱ ରହିଅଛି। ଏମିତି ତ ବିବାହିତ ମହିଳାମାନେ ସବୁବେଳେ ମଥାରେ ସିନ୍ଦୁର ଲଗାଇବା ଉଚିତ, କିନ୍ତୁ ଶ୍ରାବଣ ମାସରେ ପ୍ରତିଦିନ ସିନ୍ଦୁର ଲଗାଇବା ଦ୍ୱାରା ଓ ମଙ୍ଗଳସୂତ୍ର ପିନ୍ଧିବା ଦ୍ୱାରା ଦେବୀ ପାର୍ବତୀ ଓ ଭଗବାନ ଶିବ ଖୁସି ହୋଇ ଅଖଣ୍ଡ ସୌଭାଗ୍ୟବତୀ ହେବାର ବରଦାନ ଦେଇଥାନ୍ତି। ନମ୍ବର 5, ପ୍ରାଚୀନ ମାନ୍ୟତା ଅନୁସାରେ ଶ୍ରାବଣ ମାସରେ ମହିଳାମାନେ 16 ଶୃଙ୍ଗାର କରିବା ସହିତ ଅନ୍ୟ ମହିଳାମାନଙ୍କୁ ମଧ୍ୟ ସୁହାଗ ସାମଗ୍ରୀ ଆଦି ଦାନ କରିବା ଉଚିତ। ଏହାଦ୍ୱାରା ଭଗବାନ ଶିବ ଓ ପାର୍ବତୀଙ୍କର ମାତା ଲକ୍ଷ୍ମୀ ଏବଂ ଖୁବ୍ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ମନେ ରଖନ୍ତୁ ଯେ ଆପଣମାନେ କେବେ ହେଲେ ନିଜର ବ୍ୟବହାର କରୁଥିବା ସୁହାଗ ସାମଗ୍ରୀ ଦାନରେ ଦେବେ ନାହିଁ। ଆପଣମାନେ ନୂଆ ସାମଗ୍ରୀ ବଜାରରୁ କିଣି ଏହାକୁ ଦାନରେ ଦେଇପାରିବେ। ତେବେ ବନ୍ଧୁଗଣ, ଏହି ପବିତ୍ର ମାସରେ ସାଧବା ନାରୀମାନେ ଏହିସବୁ କାର୍ଯ୍ୟ ବା ନିୟମ ପାଳନ କଲେ ସେମାନଙ୍କୁ ଅଖଣ୍ଡ ସୌଭାଗ୍ୟ ମିଳିବା ସହିତ ଘରକୁ ଧନ ଓ ସୁଖ ସମୃଦ୍ଧି ଆସିଥାଏ। ବନ୍ଧୁଗଣ, ଏଥିସହିତ ଆପଣମାନେ ଶ୍ରାବଣ ମାସରେ କେବେ ହେଲେ ଖାଆନ୍ତୁ ନାହିଁ ଏହି 8ଟି ଜିନିଷ, ଯାହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବ। ଏଥିସହିତ ଆପଣମାନେ ଭଗବାନ ଶିବଙ୍କର ଅଶେଷ କୃପା ଲାଭ କରିପାରିବେ ଏବଂ ଆପଣମାନଙ୍କ ଘରକୁ ସୁଖ, ଶାନ୍ତି ଓ ଐଶ୍ୱର୍ଯ୍ୟର ଆଗମନ ହେବ। ତେବେ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି ଯେ ଗୋଟିଏ ବର୍ଷରେ 12ଟି ମାସ ରହିଥାଏ। ମାତ୍ର ଏହି 12 ମାସ ମଧ୍ୟରେ ଶ୍ରାବଣ ମାସ ଶିବ ଭକ୍ତମାନଙ୍କ ପାଇଁ ଅଧିକ ମହତ୍ତ୍ୱ ରଖିଥାଏ। ଦେବଦେବ ମହାଦେବଙ୍କୁ ଭକ୍ତମାନେ ଶ୍ରଦ୍ଧାରେ ଭୋଳାଶଙ୍କର କହିଥାନ୍ତି। କଥାରେ ଅଛି, ଶ୍ରାବଣ ମାସରେ ପବିତ୍ର ମନରେ ଶ୍ରଦ୍ଧାର ସହିତ ପୂଜା ଅର୍ଚ୍ଚନା କଲେ ପ୍ରଭୁ ଭୋଳାଶଙ୍କର ଭକ୍ତମାନଙ୍କୁ ମନୋବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ହେଲେ ସେଥିପାଇଁ ଆପଣମାନଙ୍କୁ ଏମିତି କିଛି ଜିନିଷ ଅଛି ଯାହାକୁ ଖାଇବାଠାରୁ ନିଜକୁ ଦୂରରେ ରଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ଏମିତି କେଉଁ ଜିନିଷ ଅଛି ଯାହାକୁ କେବଳ ଆଧ୍ୟାତ୍ମିକ ନୁହେଁ, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଶ୍ରାବଣ ମାସ ବା ଏହି ପବିତ୍ର ମାସରେ ଖାଇବା ପାଇଁ ବାରଣ କରାଯାଇଛି।
ତେବେ ଆସନ୍ତୁ ଜାଣିନେବା ସେହି ସବୁ ଜିନିଷ ଗୁଡ଼ିକ ବିଷୟରେ। ପ୍ରଥମତଃ ସବୁଜ ପତ୍ର ଥିବା ପରିବା। ଶ୍ରାବଣ ମାସର ଆରମ୍ଭରେ ମୌସୁମୀର ଆଗମନ ହୋଇଥାଏ। ମୌସୁମୀ ପ୍ରଭାବରେ ଏହି ମାସରେ ଅତ୍ୟଧିକ ବୃଷ୍ଟିପାତ ମଧ୍ୟ ହୋଇଥାଏ। ତେବେ ଏପରି ବାତାବରଣରେ କୀଟ ଓ ଜୋକମାନେ ଅଧିକ ମାତ୍ରାରେ ଜନ୍ମ ନେଇଥାନ୍ତି। ସବୁଜ ପତ୍ରଧାରୀ ପରିବାରେ ଏମାନେ ଅଧିକ ପରିମାଣରେ ଲୁଚି ରହିଥାନ୍ତି। ସେହି ପରିବା ଗୁଡ଼ିକ ଖାଇବା ଦ୍ୱାରା ମଣିଷ ଶରୀରରେ ପେଟ ସହିତ ଚର୍ମଜନିତ ରୋଗ ଦେଖା ଦେଇଥାଏ। ସେଥିପାଇଁ ଯଥାସମ୍ଭବ ଏହି ସବୁଜ ପତ୍ରଗୁଡ଼ିକ ଥିବା ପରିବାକୁ ସେବନ କରିବା ଠାରୁ ନିଜକୁ ନିବୃତ୍ତ ରଖିବା ଉଚିତ। ଦ୍ୱିତୀୟରେ ବାଇଗଣ। 12 ମାସ ମଧ୍ୟରେ ଶ୍ରାବଣ ମାସକୁ ଏକ ପବିତ୍ର ମାସ ଭାବରେ ଗଣାଯାଇଥାଏ। ସେହିପରି ଧାର୍ମିକ ମତରେ ବାଇଗଣକୁ ଏକ ଅଶୁଦ୍ଧ ଖାଦ୍ୟ ରୂପରେ ଗ୍ରହଣ କରାଯାଇଥାଏ। ଏହାଛଡ଼ା ଶ୍ରାବଣ ମାସରେ ହେଉଥିବା ଅତ୍ୟଧିକ ବର୍ଷା କାରଣରୁ ବାଇଗଣ ଭିତରେ ଅଧିକ ପରିମାଣରେ ପୋକଜୋକ ରହିଥାନ୍ତି। ତେଣୁ ଏହି ମାସରେ ବାଇଗଣ ନ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଶ୍ରେୟକର ହୋଇଥାଏ। ତୃତୀୟରେ ଦୁଗ୍ଧ ଏବଂ ଦୁଗ୍ଧଜାତୀୟ ଖାଦ୍ୟ। ଶ୍ରାବଣ ମାସରେ ଦୁଗ୍ଧ ଏବଂ ଦୁଗ୍ଧଜାତୀୟ ଠାରୁ ଦୂରେଇ ରହିବା ଆବଶ୍ୟକୀୟ। ଯେତେ କମ୍ରୁ କମ୍ ପରିମାଣରେ ଏହି ଖାଦ୍ୟ ସେବନ କରିବେ, ସେହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଦୁଗ୍ଧ ଦହିରେ ଭଗବାନ ଶିବଙ୍କର ଅଭିଷେକ କରିପାରିବେ, ମାତ୍ର ଏହାକୁ କେବେ ନ ଫୁଟାଇ ପିଇବେ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଦୁଗ୍ଧକୁ ଭଲ ଭାବରେ ଅଧିକ ଫୁଟାଇ କରି ପିଇବେ। ଏମିତି କରିବା ଦ୍ୱାରା ଏଥିରେ ଥିବା କୀଟାଣୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାନ୍ତି। ଚତୁର୍ଥରେ ଅଧିକ ମସଲା ଜାତୀୟ ଖାଦ୍ୟ। ସାଧାରଣତଃ ଖାଦ୍ୟକୁ ଅଧିକ ସୁସ୍ୱାଦୁ କରିବା ପାଇଁ ଆମେ ରୋଷେଇରେ ମସଲା ବ୍ୟବହାର କରିଥାଉ। ମସଲା ଦେଇ ତିଆରି କରାଯାଇଥିବା ଖାଦ୍ୟ ପାଟିକୁ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗୁଥିଲେ ମଧ୍ୟ ଏହା ଶରୀର ପାଇଁ ସେତିକି ପରିମାଣରେ ହାନିକାରକ ହୋଇଥାଏ। ଏହି ମସଲା ଗୁଡ଼ିକ ସହଜରେ ହଜମ ହୋଇନଥାଏ। ଏସବୁକୁ ପେଟରେ ହଜମ ପାଇଁ ଅଧିକ ସମୟ ଓ ଅଧିକ ଶକ୍ତିର ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ଶରୀରର ଶକ୍ତି କମିଯାଇଥାଏ। ଏହାଛଡ଼ା ଶ୍ରାବଣ ମାସରେ ମଣିଷ ଅଧିକ କାର୍ଯ୍ୟବ୍ୟସ୍ତ ରହୁଥିବାରୁ ତାକୁ ଅଧିକ ଶକ୍ତିର ଆବଶ୍ୟକ ରହିଥାଏ, ଯେଉଁଥିପାଇଁ ମସଲା ଜାତୀୟ ଖାଦ୍ୟ ଖାଇଲେ ମଣିଷ ଦୁର୍ବଳ ହୋଇଯାଏ। ତେଣୁ ବିଶେଷ କରି ଏହି ମାସରେ ମସଲା ଜାତୀୟ ଖାଦ୍ୟଠାରୁ ନିଜକୁ ଦୂରେଇ ରଖିବା ଉଚିତ। ପଞ୍ଚମରେ ଦହିକଡ଼ି। ଶ୍ରାବଣ ମାସରେ ଦହିକଡ଼ି ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାରର ଖରାପ ପ୍ରଭାବ ପଡ଼ିଥାଏ। ଏହାକୁ ଖାଇବା ଦ୍ୱାରା ନିଦ ନ ହେବା, ଗଳାରେ କଷ୍ଟ ଅନୁଭୂତି ହେବା, ଅତ୍ୟଧିକ ପତଳା ହୋଇଯିବା ଭଳି ଅନେକ ଦୋଷ ଦେଖା ଦେଇଥାଏ। ତେଣୁ ଶ୍ରାବଣ ମାସରେ ଦହିକଡ଼ି ଭଳି ଖାଦ୍ୟଠାରୁ ନିଜକୁ ନିବୃତ୍ତ ରଖନ୍ତୁ। ଷଷ୍ଠରେ ମାଛ ମାଂସ ଜାତୀୟ ଖାଦ୍ୟ। ଶ୍ରାବଣ ମାସ ଏକ ପବିତ୍ର ମାସ ହୋଇଥିବାରୁ ଏହି ମାସରେ କୌଣସି ପ୍ରକାରର ମାଛ ମାଂସ ଜାତୀୟ ଖାଦ୍ୟ ଖାଇବା ବର୍ଜିତ ହୋଇଥାଏ। ବିଶେଷ କରି ମାଛ ଖାଇବାଠାରୁ ଦୂରେଇ ରହିବା ଉଚିତ, କାରଣ ଏହି ସମୟରେ ମତ୍ସ୍ୟ ଜାତୀୟ ଜୀବମାନେ ମିଳନ କରିଥାନ୍ତି ଏବଂ ଅଣ୍ଡା ମଧ୍ୟ ଦେଇଥାନ୍ତି। ତେଣୁ ଏହି ସମୟରେ ଏମାନଙ୍କ ଶରୀରରେ ବିଭିନ୍ନ ପ୍ରକାରର ରୋଗ ଜୀବାଣୁ ସୃଷ୍ଟି ହୋଇଥାନ୍ତି, ଯାହା ମନୁଷ୍ୟ ଶରୀର ପ୍ରତି ହାନିକାରକ ଅଟେ। ତେଣୁ ଏହି ମାସରେ ଆମିଷ ଖାଦ୍ୟ ସେବନ ନ କରିବା ହିଁ ଆମ ସ୍ୱାସ୍ଥ୍ୟ ପ୍ରତି ଉତ୍ତମ ହୋଇଥାଏ। ସପ୍ତମରେ ପିଆଜ ଓ ରସୁଣ। ପିଆଜ ଓ ରସୁଣ ଖାଇବା ଦ୍ୱାରା ତାମସିକ ପ୍ରବୃତ୍ତିର ବୃଦ୍ଧି ଘଟିଥାଏ। କୁହାଯାଏ, ଏହି ପ୍ରକାରର ଖାଦ୍ୟ ଖାଇଲେ ମଣିଷ ଭିତରେ କ୍ରୋଧ, ରାଗ, ଅହଙ୍କାର, ହିଂସା ଆଦି ଗୁଣ ଦେଖା ଦେଇଥାଏ, ଯାହାଦ୍ୱାରା ମନୁଷ୍ୟ ଯେତେ ପୂଜାପାଠ କଲେ ମଧ୍ୟ କୌଣସି ଫଳ ମିଳେ ନାହିଁ। ତେଣୁ ଶ୍ରାବଣ ମାସରେ ବ୍ରତ ରଖୁଥିବା ଭକ୍ତମାନେ ପିଆଜ ଓ ରସୁଣ ଖାଆନ୍ତୁ ନାହିଁ। ଅଷ୍ଟମରେ ମଦ ଏବଂ ଅନ୍ୟ ନିଶାସକ୍ତ ଦ୍ରବ୍ୟ। ମଦ ଖାଇବା ଦ୍ୱାରା ମଣିଷ ନିଜ ଉପରୁ ନିୟନ୍ତ୍ରଣ ହରାଇ ଦେଇଥାଏ। ମଦକୁ ଅଶୁଦ୍ଧ ମଧ୍ୟ କୁହାଯାଏ। ଏହାକୁ ସେବନ କରିବା ପରେ ପ୍ରଭୁ ଭୋଳାନାଥଙ୍କର ପୂଜା କଲେ ତାହା ଫଳପ୍ରଦ ହୋଇନଥାଏ। ଏଥିସହିତ ମଦ୍ୟପାନ ଶରୀର ପାଇଁ ବିଭିନ୍ନ ରୋଗର କାରଣ ମଧ୍ୟ ଅଟେ। ତେଣୁ କୌଣସି ବି ଦିନ ମଧ୍ୟ ମଦ୍ୟ ବା ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ଶ୍ରାବଣ ମାସରେ ଏହିସବୁ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ ଆପଣମାନେ ଭଗବାନ ଶିବଙ୍କର କୃପାଲାଭ କରିପାରିବେ। ଆପଣମାନେ ଏହି ମାସରେ ଆପଣ କାହାକୁ ବି ଏହି ଚାରିଟି ଜିନିଷ ଦାନରେ ବା ଉଦ୍ଧାରରେ ଦିଅନ୍ତୁ ନାହିଁ, ନଚେତ ଭଗବାନ ଶିବଙ୍କର କୃପଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ବନ୍ଧୁଗଣ, ଶ୍ରାବଣ ମାସକୁ ଭଗବାନ ଶିବଙ୍କର ଶକ୍ତିର ମାସ ବୋଲି କୁହାଯାଇଥାଏ। ଏହି ମାସରେ ଯଦି କୌଣସି ବ୍ୟକ୍ତି ନିଜର ସମସ୍ତ କାର୍ଯ୍ୟକୁ ତ୍ୟାଗ କରି ଭଗବାନଙ୍କର ଆରାଧନା କରିଥାଏ ଅଥବା ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିଥାଏ, ତେବେ ତାହାର କୁଣ୍ଡଳୀ ବହୁତ ଶକ୍ତିଶାଳୀ ହୋଇଯାଇଥାଏ ଏବଂ ସ୍ୱୟଂ ଭଗବାନ ଭୋଳାନାଥ ତାଙ୍କ ଜୀବନରେ ପ୍ରବେଶ କରିଥାନ୍ତି। ଏହି କାରଣରୁ ଶ୍ରାବଣ ମାସରେ ବିଶେଷ ମହତ୍ତ୍ୱ ରହିଅଛି। ଶ୍ରାବଣ ମାସରେ ଯେଉଁଭଳି ଭଲ କର୍ମ କରି ଭୋଳାନାଥଙ୍କୁ ପ୍ରସନ୍ନ କରିପାରିବେ, ଠିକ୍ ସେହିପରି କିଛି ବିଶେଷ କାର୍ଯ୍ୟକୁ କରିବା ପାଇଁ ମଧ୍ୟ ମନା କରାଯାଇଅଛି। ଏହି କାର୍ଯ୍ୟଗୁଡ଼ିକ ମଧ୍ୟରୁ ଏକ ବିଶେଷ କାର୍ଯ୍ୟ ହେଉଛି, କେତୋଟି ଜିନିଷ ଏହି ଶ୍ରାବଣ ମାସରେ କାହାକୁ ବି ଦାନରେ ଦେବା ବା ଉଧାରରେ ଦେବା ଅନୁଚିତ। ତେବେ ଆସନ୍ତୁ ଜାଣିନେବା ସେହି ଜିନିଷଗୁଡ଼ିକ ବିଷୟରେ। ନମ୍ବର 1, ଶ୍ରାବଣ ମାସରେ ଭଗବାନ ଭୋଳାନାଥଙ୍କ ସହିତ ଜଡ଼ିତ କୌଣସି ପ୍ରକାରର ଫଳ, ବସ୍ତ୍ର ତଥା ଅନ୍ୟାନ୍ୟ ପୂଜା ସାମଗ୍ରୀ କାହାକୁ ଉଧାର ତଥା ଦାନ କରି ଦିଅନ୍ତୁ ନାହିଁ। ମନାଯାଇଛି ଯେ ଏହି ପ୍ରକାରର ସାମଗ୍ରୀ ଯଦି ଆପଣମାନେ ଅନ୍ୟ କାହାକୁ ଦେଇଥାନ୍ତି, ତେବେ ସାମଗ୍ରୀ ସହିତ ଭୋଳାନାଥଙ୍କର କୃପା ମଧ୍ୟ ସେହି ବ୍ୟକ୍ତି ସହିତ ତାଙ୍କ ଘରକୁ ଚାଲିଯାଇଥାଏ। ନମ୍ବର 2, ଶ୍ରାବଣ ମାସକୁ ଧନର ମାସ ବୋଲି କୁହାଯାଏ। ଏଣୁ ମନେ ରଖନ୍ତୁ ଯେ ଏହି ମାସରେ ଯଦି କୌଣସି ବ୍ୟକ୍ତି ଆପଣମାନଙ୍କ ଠାରୁ ଧନ ଉଧାର ମାଗିବାକୁ ଆସନ୍ତି, ତେବେ ଆପଣ ତାଙ୍କୁ ଉଧାରରେ ଧନ ଦିଅନ୍ତୁ ନାହିଁ ଏବଂ ଆପଣଙ୍କୁ କୌଣସି ଅନ୍ୟ ବ୍ୟକ୍ତିଙ୍କ ଠାରୁ ଉଧାର ମଧ୍ୟ ଆଣିବା କଥା ନୁହେଁ। ମାନ୍ୟତା ରହିଛି ଯେ ଶ୍ରାବଣ ମାସରେ ଯଦି ଆପଣମାନେ ଧନ କାହାକୁ ଉଧାରରେ ଦିଅନ୍ତି ତଥା ନିଅନ୍ତି, ତେବେ ସେହି ଧନ କେବେ ଫେରିଆସେ ନାହିଁ ଏବଂ ଯେଉଁ କରଜ ଆପଣ ଅନ୍ୟଠାରୁ ନେଇଥାନ୍ତି, ତାହା କ୍ରମଶଃ ଆପଣଙ୍କ ଉପରେ ଚଢ଼ିବାକୁ ଲାଗିଥାଏ। ନମ୍ବର 3, ଭଗବାନ ଶିବଙ୍କୁ ଦୁଗ୍ଧ ଦ୍ୱାରା ଅଭିଷେକ କରାଯାଇଥାଏ। ଯଦି ଆପଣ ଏହି ମାସରେ କାହାକୁ ସକାଳେ ଅଥବା ସନ୍ଧ୍ୟା ସମୟରେ ଦୁଗ୍ଧ ତଥା ଦହି ଉଧାର ଦେଇଥାନ୍ତି, ତେବେ ଆପଣଙ୍କ ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲିଯାଇଥାନ୍ତି। ଏହା ସହିତ ଭୋଳାନାଥଙ୍କର କ୍ରୋଧର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 4, ଯଦି ଆପଣ ଶ୍ରାବଣ ମାସରେ କାହାକୁ ଉପହାର ଦେବାକୁ ଚାହୁଁଛନ୍ତି, ତେବେ ଭୁଲରେ ମଧ୍ୟ ଆପଣ ପିନ୍ଧିଥିବା ଘଡ଼ି ଅଥବା ବଜାରରୁ କିଣି ଆଣିଥିବା ଘଡ଼ି କାହାକୁ ଉପହାର ସ୍ୱରୂପ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଖରାପ ତଥା ଭଲ ସମୟ ସେହି ବ୍ୟକ୍ତି ଜଣଙ୍କ ପାଖକୁ ଚାଲିଯାଇଥାଏ। ଏବେ ଆସନ୍ତୁ ଜାଣିବା ମହାଦେବଙ୍କୁ ପୂଜାରେ ପ୍ରସନ୍ନ କିପରି କରିବେ। ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ସୋମବାର ଦିନକୁ ବହୁତ ଶୁଭ ମନାଯାଇଥାଏ। ଶ୍ରାବଣ ମାସ ହିନ୍ଦୁମାନଙ୍କ ପାଇଁ ବହୁତ ଶୁଭ ମାସ ଅଟେ। ଏହି ମାସରେ ପଡ଼ୁଥିବା ସୋମବାରକୁ ବହୁତ ବିଶେଷ ମନାଯାଇଥାଏ। ଯଦି ଶ୍ରାବଣ ମାସର ସୋମବାର ଦିନ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତେବେ ଏହାର ଫଳ ଅନ୍ୟ ସୋମବାର ଅପେକ୍ଷା 100 ଗୁଣା ବଢ଼ିଯାଇଥାଏ। ତେଣୁ ଭଗବାନ ଶିବଙ୍କର କୃପା ପାଇବା ପାଇଁ ତାଙ୍କୁ ପ୍ରସନ୍ନ କରିବା ନିହାତି ଆବଶ୍ୟକ। ତେବେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏପରି କିଛି ଉପାୟ ରହିଛି, ଯାହାକୁ ପାଳନ କରି ଆପଣମାନେ ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ଏଥିପାଇଁ ଆପଣମାନଙ୍କୁ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଶିବଲିଙ୍ଗ ଉପରେ କିଛି ଜିନିଷ ଅର୍ପଣ କରିବାକୁ ହେବ। ତେବେ ଏହିସବୁ ଜିନିଷ ଗୁଡ଼ିକ କ'ଣ ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ ଯେ ଆପଣମାନେ ଯଦି ଭୋଳାନାଥଙ୍କର ଭକ୍ତ ବା ଭୋଳାନାଥଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ଭୋଳାନାଥଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଜିନିଷ ଗୁଡ଼ିକ ବିଷୟରେ ଏବଂ ଏହାର ପ୍ରଭାବ କ'ଣ ରହିଛି। ନମ୍ବର 1, ଜଳ। ଯଦି ଆପଣ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଓମ୍ ନମ ଶିବାୟ ମନ୍ତ୍ରକୁ 108 ଥର ଜପ କରି ଶିବଲିଙ୍ଗରେ ଜଳ ଅର୍ପଣ କରିବେ, ତେବେ ଆପଣମାନଙ୍କର ସବୁ ଚିନ୍ତା ଦୂର ହୋଇଯିବ। ନମ୍ବର 2, କ୍ଷୀର। ଯଦି ଆପଣ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଶିବଲିଙ୍ଗଙ୍କର ଅଭିଷେକ କଞ୍ଚା କ୍ଷୀରରେ କରିବେ, ତେବେ ଆପଣଙ୍କୁ ବହୁତ ଲାଭ ମିଳିବ ଓ ଶାରୀରିକ ରୋଗ ସବୁ ଦୂର ହୋଇଯିବ। ନମ୍ବର 3, ଚିନି। ଯଦି ଆପଣ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଶିବଲିଙ୍ଗ ଉପରେ ଚିନି ଅର୍ପଣ କରିବେ, ତେବେ ଆପଣଙ୍କର ଘର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ଏହା ସହିତ ଭଗବାନ ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବ। ନମ୍ବର 4, ଘିଅ। ଯଦି ଆପଣ ଶିବଲିଙ୍ଗଙ୍କର ଅଭିଷେକ ଘିଅରେ କରିବେ, ତେବେ ଆପଣଙ୍କୁ ଶକ୍ତି ପ୍ରାପ୍ତ ହେବ ଓ ଯେଉଁ ଲୋକମାନେ ସନ୍ତାନ ସୁଖ ପ୍ରାପ୍ତି କରିପାରୁନାହାନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତ ହେବ। ନମ୍ବର 5, ମହୁ। ଯଦି ଆପଣ ନିଜ ବାଣୀକୁ ମଧୁର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଶିବଲିଙ୍ଗରେ ଶ୍ରାବଣ ମାସରେ ଯେକୌଣସି ସୋମବାର ଦିନ ମହୁ ଅର୍ପଣ କରନ୍ତୁ। ନମ୍ବର 6, ଭାଙ୍ଗ। ଯଦି ଆପଣ ଶିବଲିଙ୍ଗରେ ଭାଙ୍ଗ ଅର୍ପଣ କରିବେ, ତେବେ ଭଗବାନ ଶିବ ଆପଣଙ୍କ ଉପରେ ବହୁତ ଶୀଘ୍ର ପ୍ରସନ୍ନ ହେବେ, କାରଣ ଭଗବାନ ଶିବଙ୍କର ଭାଙ୍ଗ ସହିତ ବହୁତ ଗଭୀର ସମ୍ପର୍କ ରହିଅଛି। ତେଣୁ ଆପଣମାନେ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଶିବଲିଙ୍ଗ ଉପରେ ଭାଙ୍ଗ ଅର୍ପଣ କରନ୍ତୁ। ନମ୍ବର 7, ଚନ୍ଦନ। ଯଦି ଆପଣ ଶିବଲିଙ୍ଗରେ ଚନ୍ଦନ ଲଗାଇବେ, ତେବେ ଆପଣଙ୍କର ମନସ୍କାମନା ବହୁତ ଶୀଘ୍ର ପୂର୍ଣ୍ଣ ହେବ। ଏହାକୁ ଆପଣ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ମଧ୍ୟ କରିପାରିବେ। ନମ୍ବର 8, କେଶର। ଯଦି ଆପଣ ଶିବଲିଙ୍ଗରେ କେଶର ଅର୍ପଣ କରିବେ, ତେବେ ଆପଣଙ୍କର ସବୁ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ତେଣୁ ବନ୍ଧୁଗଣ, ଆପଣମାନେ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଏହିସବୁ ଜିନିଷ ଗୁଡ଼ିକ ଅର୍ପଣ କରି ଆପଣମାନେ ମହାଦେବଙ୍କୁ ପ୍ରସନ୍ନ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହେବ। ଏହି ପବିତ୍ର ଶ୍ରାବଣ ମାସରେ ଭଗବାନ ଶିବ ପାଞ୍ଚଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ କରିବା ପାଇଁ ଯାଉଛନ୍ତି ଅଦ୍ଭୁତ ଚମତ୍କାର, ଯାହାଫଳରେ ଏମାନଙ୍କର ଜୀବନ ପୁରାପୁରି ବଦଳିଯିବା ପାଇଁ ଯାଉଅଛି। ଏମାନଙ୍କର ଭାଗ୍ୟ ସୁନା ଭଳି ମଧ୍ୟ ଚମକିବାକୁ ଯାଉଅଛି। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟର ଜୀବନରେ କେତେବେଳେ ଦୁଃଖ ଆସିଥାଏ ତ ଆଉ କେତେବେଳେ ସୁଖ ମଧ୍ୟ ଆସିଥାଏ। ଜୀବନରେ ଦୁଃଖ ନଥିଲେ କେବେ ବି ସୁଖର ଆନନ୍ଦ ଅନୁଭବ ହୋଇନଥାଏ। ତେବେ ବନ୍ଧୁଗଣ, ଏହିସବୁ ପରିବର୍ତ୍ତନର କାରଣ ହେଉଛି ଗ୍ରହମାନଙ୍କର ଚଳନ। କୌଣସି ବ୍ୟକ୍ତିର ଜୀବନରେ ଘଟୁଥିବା ପ୍ରତ୍ୟେକଟି ଘଟଣା ପଛରେ ଗ୍ରହମାନଙ୍କର ଚଳନ ହିଁ ଦାୟୀ ହୋଇଥାଏ। ପ୍ରତି 100 ବର୍ଷରେ ଥରେ ଗ୍ରହମାନଙ୍କର ଚଳନରେ ବିରାଟ ବଡ଼ ପରିବର୍ତ୍ତନ ଆସିଥାଏ ଏବଂ ସେହି ପରିବର୍ତ୍ତନ ପାଇଁ ବ୍ୟକ୍ତିମାନଙ୍କର ଜୀବନରେ ଦୁଃଖ ବା ସୁଖ ଆସିଥାଏ। ତେବେ ଏହି ଶ୍ରାବଣ ମାସରେ ଏପରି ଏକ ମହାସଂଯୋଗ ବନୁଅଛି ଯେ ଯାହାଫଳରେ ଏହି ଶ୍ରାବଣ ମାସ ସରିବା ପୂର୍ବରୁ ଏହି ପାଞ୍ଚ ଗୋଟି ରାଶିମାନଙ୍କର ଭାଗ୍ୟ ଖୋଲିବା ପାଇଁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ ଏହି ଅଦ୍ଭୁତ ମହାସଂଯୋଗ ସହିତ ଭଗବାନ ଶିବଙ୍କର କୃପା ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣମାନଙ୍କର ଜୀବନ ସୁଖମୟ ହୋଇଯିବ। ତାହା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଫଳରେ ଆପଣମାନଙ୍କର ଭାଗ୍ୟ ଖୋଲିବା ପାଇଁ ଯାଉଅଛି। କିନ୍ତୁ ପରିଶ୍ରମ ଜାରି ରଖନ୍ତୁ, ଉତ୍ତମ ଫଳ ନିଶ୍ଚିତ ରୂପରେ ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାରିବ। ତାହା ସହିତ ଶରୀରର ମଧ୍ୟ ସୁସ୍ଥତା ବୃଦ୍ଧି ହେବ ଏବଂ ଆପଣମାନେ ଆକସ୍ମିକ ଧନ ଲାଭ କରିପାରିବେ। ନମ୍ବର 2, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ଅଦ୍ଭୁତ ମହାସଂଯୋଗରେ ଭଗବାନ ଶିବଙ୍କର ବିଶେଷ କୃପା ପ୍ରାପ୍ତ ହେବ। ତାହା ସହିତ ଏହି ରାଶିର କୁଣ୍ଡଳୀରେ ଗ୍ରହମାନଙ୍କର ଯୋଗର କାରଣରୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ବି ଲାଭ ପ୍ରାପ୍ତି ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ଅଚାନକ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏମାନଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କର ବିଶ୍ୱାସ ଓ କୃପା ଲାଗି ରହିବ। ନମ୍ବର 3, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଗାମୀ ସମୟରେ ନୂତନ ଯୋଜନା କରିବାର ଯୋଗ ବନୁଅଛି। ତାହା ସହିତ ଭଗବାନ ଶିବଙ୍କର ବିଶେଷ କୃପା ପ୍ରାପ୍ତି ପାଇଁ ଏମାନଙ୍କର ଭାଗ୍ୟ ଏହି ଶ୍ରାବଣ ମାସ ସରିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ଯାଉଅଛି। ଏହା ସହିତ ଅଚାନକ ଗୁପ୍ତଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଭାଗ୍ୟର ପୂର୍ଣ୍ଣ ସମର୍ଥନ ଏମାନଙ୍କୁ ପ୍ରାପ୍ତି ହେବ। ଏହା ସହିତ ବ୍ୟବସାୟରେ ମଧ୍ୟ ବିଶେଷ ରୂପରେ ଲାଭବାନ ହେବେ। ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ କୁଣ୍ଡଳୀରେ ଶ୍ରାବଣ ମାସର ଅଦ୍ଭୁତ ମହାସଂଯୋଗ କାରଣରୁ ଗ୍ରହମାନଙ୍କର ଶୁଭାଶୁଭ ଅଶୁଭ ଫଳ ଏହି ରାଶିରେ ଦେଖିବା ପାଇଁ ମିଳିବ। ତାହା ସହିତ ଏମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଭଗବାନ ଶିବଙ୍କ କୃପାରୁ ସମସ୍ତ କାର୍ଯ୍ୟକୁ ବେଶ ସୁରୁଖୁରୁରେ ସମାଧାନ କରିପାରିବେ। ଏହା ସହିତ ଅଚାନକ କୌଣସି ଗୋଟିଏ ବଡ଼ ଧରଣର ଖୁସି ଖବର ମିଳିବା ପାଇଁ ମିଳିବ, ଯାହା ଆପଣଙ୍କ ସମୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ। ତାହା ସହିତ ଏହି ସମୟରେ ଧନ ମନସ୍କାମନା ପ୍ରାପ୍ତିର ମଧ୍ୟ ଯୋଗ ରହିଅଛି। ଭଗବାନ ଶିବଙ୍କ କୃପାରୁ ଆପଣଙ୍କୁ ଆକସ୍ମିକ ଭାବରେ ଧନ ଲାଭ ହୋଇପାରେ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଶ୍ରାବଣ ମାସର ଅଦ୍ଭୁତ ମହାସଂଯୋଗ କାରଣରୁ ସମସ୍ତ ପ୍ରକାରର ସଂଯୋଗ ଆପଣମାନଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। ଆପଣଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଅଛି। ଏହା ସହିତ ଭୋଳାନାଥଙ୍କର ବିଶେଷ କୃପା ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳିଯିବ। ତାହା ସହିତ ଭାବିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ସକ୍ଷମ ହେବେ, ଯାହାଦ୍ୱାରା ବିଶେଷ ଭାବେ ସଫଳତା ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏହା ଥିଲା ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ଏବଂ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।